କମ୍ପାନୀକୁ ଲାଗିଲା ବଡ଼ ଝଟକା। କମ୍ପାନୀ ଉପରେ ରହିଛି ସୀମା ଶୁଳ୍କ ଠକେଇ ଅଭିଯୋଗ। ଚୀନ ସଂସ୍ଥାକୁ ୬୫୩ କୋଟିର ଟିକସ ନୋଟିସ୍ ଜାରି। ଦେଶର ସ୍ମାର୍ଟଫୋନ୍ ବଜାରର ସିଂହଭାଗ ଦଖଲ କରିଛି ଶାଓମି। କିନ୍ତୁ କମ୍ପାନୀ ଉପରେ ସୀମା ଶୁଳ୍କ ଠକେଇର ଅଭିଯୋଗ ରହିଛି, ଯେଉଁଥିପାଇଁ ଚୀନର ସଂସ୍ଥା ଶାଓମିକୁ ୬୫୩ କୋଟି ଟଙ୍କାର ଟିକସ ନୋଟିସ୍ ଜାରି କରାଯାଇଛି। ସୂଚନା ଅନୁଯାୟୀ, କିଛି ଦିନ ତଳେ ଆୟକର ବିଭାଗ ପକ୍ଷରୁ ଚୀନର ପ୍ରମୁଖ ଫୋନ୍ ନିର୍ମାତାଙ୍କ ବିଭିନ୍ନ କାର୍ଯ୍ୟାଳୟ ଓ ପରିସରରେ ଚଢ଼ାଉ କରି ବିପୁଳ ପରିମାଣର କାଗଜପତ୍ର ଜବତ କରାଯାଇଥିଲା। ସେହି କାଗଜପତ୍ରଗୁଡ଼ିକୁ ଯାଞ୍ଚ କରିବା ବେଳେ ଶାଓମି କୋଟି କୋଟି ଟଙ୍କାର ସୀମା ଶୁଳ୍କ ଠକେଇ କରିଥିବାର ଜଣାପଡ଼ିଛି। ଶାଓମିର ଭାରତୀୟ ଶାଖା କମ୍ପାନୀ ଆମେରିକା ଓ ଚୀନରେ ଥିବା ସଂସ୍ଥାକୁ ରୟାଲିଟି ଦେଉଥିବା ମଧ୍ୟ ଜଣାପଡ଼ିଛି। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ ପକ୍ଷରୁ କୁହାଯାଇଛି ଯେ ଯେଉଁସବୁ ସାମଗ୍ରୀ ଆମଦାନୀ କରାଯାଉଥିଲା, ତାହା ଉପରେ କମ୍ପାନୀ ଦେଉଥିବା ରୟାଲିଟିକୁ ହିସାବ ଖାତାରେ ଯୋଡ଼ାଯାଉନଥିଲା। ଏହା ସୀମା ଶୁଳ୍କ ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି କୁହାଯାଇଛି। 2017 ଏପ୍ରିଲ 1ରୁ 2020 ଜୁନ୍ 30 ମଧ୍ୟରେ ହୋଇଥିବା ସୀମା ଶୁଳ୍କ ଠକେଇ ବାବଦରେ ଡିଆର୍ଆଇ ପକ୍ଷରୁ କମ୍ପାନୀକୁ ୬୫୩ କୋଟି ଟଙ୍କାର ଟିକସ ନୋଟିସ୍ ପଠାଯାଇଛି। ଏହା ସହିତ ତିନୋଟି କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଡିଆର୍ଆଇ ତଦନ୍ତରୁ ଜଣାପଡ଼ିଛି ଯେ କମ୍ପାନୀ ଜାଣିଶୁଣି ସୀମା ଶୁଳ୍କ କମ୍ କରିବା ଲାଗି ଫୋନ୍ଗୁଡ଼ିକର ମୂଲ୍ୟ ହ୍ରାସ କରି ପ୍ରଦର୍ଶିତ କରୁଥିଲା। ଅନ୍ୟପଟେ ଆଜି ଶାଓମି ପକ୍ଷରୁ କୁହାଯାଇଛି ଯେ ସମସ୍ତ ଭାରତୀୟ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉପରେ କମ୍ପାନୀ ସର୍ବାଧିକ ଗୁରୁତ୍ୱ ଦେଇଥାଏ। କମ୍ପାନୀକୁ ଯେଉଁ ନୋଟିସ୍ ଦିଆଯାଇଛି, ତାହାର ଏବେ ଅନୁଧ୍ୟାନ କରାଯାଉଛି। ଏକ ଦାୟିତ୍ୱବାନ ସଂସ୍ଥା ଭାବେ ଭାରତର କର୍ତ୍ତୃପକ୍ଷଙ୍କୁ ସମସ୍ତ ଆବଶ୍ୟକ କାଗଜପତ୍ର ଦେଇ ଆମେ ସାହାଯ୍ୟ କରିବୁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, Rising Odisha.